Reporters Today, Odisha's fastest growing web news channel.
Rayagada ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୁଜାରୀଗୁଡା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଆଜି ବିଡିଓ ଅନୁପ କୁମାର ପଣ୍ଡାକୁ ପୁଣି ଥରେ ପଞ୍ଚାୟତର 12 ଖଣ୍ଡ ଗାଁର ଲୋକମାନେ ଘେରିବା ସହ 2 ମାସ ହେବା ସୂଚନା ଅଧିକାରୀ ଆଇନ ଜରିଆରେ ତଥ୍ୟ ମଗାଗଲେ ମଧ୍ୟ ଗ୍ରାମ ପଞ୍ଚାୟତ ଅଧିକାରୀ ତଥ୍ୟ ପ୍ରଦାନ କରୁନଥିବା ଅଭିଯୋଗ କରିଛନ୍ତି।
ଚେୟାରମ୍ୟାନ ବି ଭାଗିଦାର।
ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ନେଇ ତଥ୍ୟ ମଗାଯାଇଥିଲା। ଏହାପରେ ବ୍ଲକ ସୂଚନା ଅଧିକାରୀଙ୍କ ନିକଟରେ ଆବେଦନ କରାଯାଇଥିଲେ ମଧ୍ୟ ସେ ସୂଚନାର ତଥ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅଭିଯୋଗ ପରେ ମଧ୍ୟ ତଥ୍ୟ ଦିଆଯାଇନଥିବା ଅଭିଯୋଗ ହୋଇଛି।
ବିନିଶପୁର ଗାଁ, ପୁଜାରୀଗୁଡ଼ା ପଞ୍ଚାୟତ। ମୁଁ ବିଡ଼ିଓ ସାର୍ଙ୍କ ପାଇଁ ଅଭିଯୋଗ ଆସିଥିଲି। ଆଜି ମୁଁ ଯେଉଁ 2 ମାସ ହେଲା ଆଜକୁ ମୁଁ ଆରଟିଆଇ ମାଗିଥିଲି, ସେ ଆରଟିଆଇ ନ ମିଳିଥିବା କାରଣରୁ ମୁଁ ଆଜି ବିଡ଼ିଓଙ୍କ ସାର୍ ପାଖକୁ ଆସିକି ଅଭିଯୋଗ କଲି। ହେଲେ ମଧ୍ୟ ବିଡ଼ିଓ ସାର୍ କହିଲେ, ନାଇଁ, ମୁଁ କିଛି କହିପାରିବିନି। ଭତ୍ତା ଏ ବାବଦରେ ନେଇକି ମଗାଇଥିଲା।
ଆଜି କ'ଣ କହିଲେ ସମାଧାନ?
ଆଜି ସମାଧାନର କିଛି ବାଟ କହିନାହାନ୍ତି, ପରେ କରିବା ସମାଧାନ ବୋଲିକି କହିଛନ୍ତି।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ଦୁର୍ନୀତି ଘଟଣାକୁ ଚପାଇ ଦିଆଯାଉଥିବା ପଞ୍ଚାୟତର ଲୋକମାନେ ଅଭିଯୋଗ କରିଛନ୍ତି।
ଆମେ ପୁଜାରୀଗୁଡ଼ା ପଞ୍ଚାୟତରେ ପିଓଙ୍କୁ ଆଜିକି 3 ମାସ ହେବ ଆରଟିଆଇରେ ମାଗିଥିଲୁ। ଆଜି ପର୍ଯ୍ୟନ୍ତ ପିଓ ଆମକୁ ଆରଟିଆଇର ସମାଧାନ କିଛି ଦେଲେ ନାହିଁ। ବ୍ଲକକୁ ଆସିଲୁ, ବ୍ଲକରେ ଡବ୍ଲ୍ୟୁଙ୍କୁ ଦେଲୁ, ଡବ୍ଲ୍ୟୁ ମଧ୍ୟ କିଛି ତାର ସମାଧାନ ବାଟ ଇଏ କଲେନି। ଜିପିଓଙ୍କୁ ଦେଲୁ, ବିଡ଼ିଓଙ୍କୁ ଦେଲୁ, କଲେକ୍ଟରଙ୍କ ପର୍ଯ୍ୟନ୍ତ ଆଜି ଆମେ ଏଇଟା କରିଛୁ। ଆଜି ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ଆମ ପ୍ରତି କିଛି ଇଏ ବାଟ ନେଉନା, ଆଇନର ପଦକ୍ଷେପ ଆମକୁ କିଛି ଦେଉନାହାନ୍ତି। ଆଜି ସମାଧାନ ଯଦି ନ ହେବ, ଆମେ ଏଇ ବ୍ଲକ ପିଣ୍ଡାରେ ଆହୁରି ଆନ୍ଦୋଳନ କରି ବସିବୁ, ନାଇଁ ତ ଅନଶନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବାର ଅଧିକାର ଲୋକଙ୍କ ରହିଥିଲେ ସୁଦ୍ଧା ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ପୁଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ଦୁଇ ଗୋଷ୍ଠୀ ଆଜି ଆସିଥିଲେ। ତାଙ୍କର ମେନ୍ ଅଭିଯୋଗ ଥିଲା ଯେ ତାଙ୍କ ପଞ୍ଚାୟତ କାମ ଗୁଡ଼ା ଗୋଟେ ନିର୍ଦ୍ଦିଷ୍ଟ ଦଳ କରୁଛନ୍ତି, ଉଭୟ ଦଳକୁ ମତାମତ ନିଆଯାଉନାହିଁ। ଓ ଏହି ସଂକ୍ରାନ୍ତରେ ସେମାନେ ଆରଟିଆଇ ମାଗିଥିଲେ ପଞ୍ଚାୟତରେ ଜାନୁଆରୀ ମାସରେ। ପିଓଙ୍କର ମାସେ ଗଲା ପରେ ପିଓଙ୍କ ଉପରେ ହେଉଛନ୍ତି ଜିପିଓ, ତାଙ୍କ ଅପିଲେଟ୍ ଅଥରିଟି, ଏଠି ସେ ମାଗିଛନ୍ତି। ତାର ଯଦି ଟାଇମ୍ ପୁରିଯିବ ଏବଂ ଆରଟିଆଇ ତଥ୍ୟ ନ ମିଳିବ, ସେମାନେ ଯାଇକି ଅପିଲ୍ କରିବେ କମିଶନର ପାଖରେ। ତ ତା ଉପରେ ଆଲୋଚନା ହେବ। ଏମାନେ ଯଦି ଜଣାଇବେ ପିଓ ଠିକ୍ ଟାଇମ୍ରେ ଆରଟିଆଇ ଦେଇନାହାନ୍ତି ବୋଲି, ଆମେ କେବଳ ତାଙ୍କୁ ଡାଇରେକ୍ସନ୍ ଦେଇପାରିବୁ ଆରଟିଆଇ ତଥ୍ୟ ଦେବା ପାଇଁ, କାରଣ ଇନଫର୍ମେସନ୍ ସବୁ ପଞ୍ଚାୟତରେ ରହୁଛି ଏବଂ ତଥ୍ୟ ସେ ହିଁ ଦେଇପାରିବେ, କାରଣ ପଞ୍ଚାୟତର ଏମ୍ବି କେସ୍ ରେକର୍ଡ଼ ସବୁ ପଞ୍ଚାୟତରେ ହିଁ ରହୁଛି।
ରାୟଗଡ଼ାର ସନ୍ତୋଷ କୁମାର ଲମ୍ବାତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।